ପୂର୍ବ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏଇ ଅଗଷ୍ଟ 5 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଦୁଇଟି ଆଶାବାଡ଼ି ସାହାଯ୍ୟରେ ଚାଲୁଥିବା ଏଇ ମୋଦି ସରକାର ତାଙ୍କୁ ରାଜକୀୟ ସମ୍ମାନର ସହିତ ବିଦାୟ ଦେଲେ ନାହିଁ କି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏ ଭାରତୀୟ ଜନତା ପାର୍ଟିର କୌଣସି ବି ନେତା ଗଲେ ନାହିଁ। ଇଏ ସେଇ ସତ୍ୟପାଲ ମଲ୍ଲିକ, ଯିଏକି ପାଞ୍ଚଟା ରାଜ୍ୟର ରାଜ୍ୟପାଳ ରହିଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କୁ କୌଣସି ବି ରାଜକୀୟ ସମ୍ମାନ ନ ଦେଇ ଏ ଆଶାବାଡ଼ି ସରକାର ତାର ହୀନ ମାନସିକତାର ପରିଚୟ ଦେଇଦେଇଛି। ସତ୍ୟପାଲ ମଲ୍ଲିକ, ଯିଏକି ସବୁବେଳେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପ୍ରଶ୍ନ କରୁଥିଲେ ଆଉ ତାଙ୍କର ସମାଲୋଚନା କରୁଥିଲେ, ତା ସହ ପୁଲୱାମା ଆଟାକ ଉପରେ ମୋଦିଜୀଙ୍କୁ ସମାଲୋଚନା କରି ଚର୍ଚ୍ଚାକୁ ଆସିଥିଲେ ଆଉ ମୋଦି ସରକାରକୁ ଅଡୁଆରେ ପକେଇଥିଲେ, ଯୋଉଥିପାଇଁ ପରିଣାମ ଏହା ହେଲା ଯେ ସାମ୍ବିଧାନିକ ମାନ୍ୟତାର ଧଜ୍ଜିଆ ଉଡେଇ ଦିଆଗଲା। ଆଉ ତାଙ୍କ ମୃତ୍ୟୁ ପରେ ଆଶାବାଡ଼ି ସରକାରର ହୀନ ମାନସିକତା ପାଇଁ ତାଙ୍କୁ ରାଜକୀୟ ସମ୍ମାନର ସହ ବିଦାୟ ଦିଆଗଲାନି। ଏସବୁ ଘଟଣାକୁ ନେଇ ରାଜସ୍ଥାନର ଜଣେ ବିଜେପି ସ୍ପୋକ୍ ପର୍ସନ ତାଙ୍କ ନେତାମାନଙ୍କୁ ସମାଲୋଚନା କଲେ ବୋଲି ବିଜେପି ତାଙ୍କ ଉପରେ ଆକ୍ସନ ନେଇକି ତାଙ୍କୁ ସବୁଦିନ ପାଇଁ ଟାଟା ବାଏ ବାଏ କହିଦେଲା।
Bye bye, tata, good bye.
ଆଉ ଏ ହଉଛି ଭାରତୀୟ ଜନତା ପାର୍ଟି ମାନେ ବିଜେପି ଆଉ ଆମ ମୋଦିଜୀଙ୍କର ହୀନ ମାନସିକତାର ଅସଲ ଚେହେରା।